ଏକ ଗ୍ଲାସ ପାଣିରେ ଆପଣ ଜାଣିପାରିବେ ଘରେ ଭୂତ ଅଛି ନା ନାହିଁ। ସାଙ୍ଗମାନେ, ଏମିତି ମାନାଯାଏ କି ରାତି 12ଟା ପରେ ତନ୍ତ୍ର ସାଧନା ବଢ଼ିଯାଇଥାଏ ଏବଂ ନକାରାତ୍ମକ ଶକ୍ତି ଗୁଡ଼ିକ କେତେକ ଘରେ ପ୍ରବେଶ କରିଯାଆନ୍ତି। ଏବଂ ଯଦି ଏମିତିରେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବା ଖରାପ ଶକ୍ତି ଅନୁଭବ କରିପାରୁଛନ୍ତି, ତାହେଲେ ଏହି ବିଷୟରେ କେବଳ ଗୋଟିଏ ଗ୍ଲାସ ପାଣିରେ ଜାଣିପାରିବେ କି ଆପଣଙ୍କ ଘରେ ଭୂତ ଅଛି କି ନାହିଁ। ସାଙ୍ଗମାନେ, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନା ଯେ କେମିତି ଗୋଟିଏ ଗ୍ଲାସ ପାଣିରେ ଜଣାପଡ଼ିଯିବ? ତ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏହା ପୂର୍ବରୁ ଜାଣିନିଅନ୍ତୁ କି ଯଦି ଏହିସବୁ ଘଟଣା ଆପଣଙ୍କ ଘରେ ହେଉଅଛି, ତ ତାହେଲେ ଆପଣଙ୍କ ଘରେ ଭୂତମାନଙ୍କର ନଜର ପଡ଼ିସାରିଛି। ଏମିତି ମାନାଯାଏ କି ଯଦି କେବେ କୌଣସି ମନୁଷ୍ୟର ଦୁର୍ଘଟଣା, ମର୍ଡ଼ର ବା ଆତ୍ମହତ୍ୟା କାରଣରେ ମୃତ୍ୟୁ ହୋଇଯାଇଥାଏ, ତାହେଲେ ତାର ଆତ୍ମା ବୁଲି ରହିଥାଏ। ଏହି ବୁଲି ରହୁଥିବା ଆତ୍ମା ଗୁଡ଼ିକ କାଳେ ଆପଣଙ୍କ ଘରେ ବୁଲିକି ରହୁନାହିଁ ତ? ଏହିସବୁ କଥା ଜାଣିବା ପାଇଁ ଆପଣଙ୍କୁ ଏମିତି କିଛି ସଂକେତ ବିଷୟରେ କହିବାକୁ ଯାଉଅଛି, ଯାହା ଏହିସବୁ କଥାର ପ୍ରମାଣ ଦେଇଥାଏ କି ଆପଣଙ୍କ ଘରେ ଭୂତମାନଙ୍କର ବାସ ଅଛି କି ନାହିଁ। ପ୍ରଥମ ସଂକେତ, ଘଡ଼ି ବା ଘଣ୍ଟା। ଆପଣଙ୍କ ଘଣ୍ଟାରେ ନୂଆ ବ୍ୟାଟେରୀ ପକାଇଛନ୍ତି, ତଥାପି ଘଣ୍ଟା ବାରମ୍ବାର ବନ୍ଦ ହୋଇଯାଉଛି। ତାକୁ ସଜାଡ଼ିକି ନୂଆ ବ୍ୟାଟେରୀ ପକାଇଲେ ବି ପୁଣି ବନ୍ଦ ହୋଇଯାଉଛି, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କ ଆଖପାଖରେ କେହି ଜଣେ ଅଛି। ଦ୍ୱିତୀୟ ସଂକେତ, ରାତିରେ କିଛି ଶବ୍ଦ ଶୁଣାଯିବା, ଯେମିତି କାହାର ଚାଲିବା ଶବ୍ଦ ଶୁଣାଯିବା ବା କେହି ଜଣେ ଡୋର୍ ବାଡ଼ଉଥିବା ଶବ୍ଦ ବା କୌଣସି ଜିନିଷ ପଡ଼ିଯିବାର ଶବ୍ଦ ବା ପାଉଁଜିର ଶବ୍ଦ ଶୁଣାଯାଉଥିବ, ତ ବୁଝିଯାଆନ୍ତୁ କି ଆପଣଙ୍କ ଘରେ ବହୁତ ନକାରାତ୍ମକ ଶକ୍ତି ଗୁଡ଼ିକର ବାସ ହୋଇସାରିଛି। ତୃତୀୟ ସଂକେତ, କଳା ଛାଇ ଦେଖିବା। ଯଦି ଆପଣଙ୍କୁ କୌଣସି ଛାଇ ଦେଖାଦିଏ ଏବଂ ଆଖପାଖରେ କୌଣସି ବ୍ୟକ୍ତି କି ପଶୁପକ୍ଷୀ କିଛି ନଥାଏ, ତ ବୁଝି ନେବେ କି ଆପଣଙ୍କ ଛଡ଼ା ଆପଣଙ୍କ ଘରେ ଆଉ କେହି ଅଛନ୍ତି ଏବଂ ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଚତୁର୍ଥ ସଂକେତ, ଟିଭି ବା କମ୍ପ୍ୟୁଟର ଆପେ ଆପେ ଚାଲିବା। ଏମିତି ହେଲେ ଆପଣ ବୁଝିଯିବେ କି କିଛି ନା କିଛି ଅଶୁଭ ହେବାକୁ ଯାଉଛି। ପଞ୍ଚମ ସଂକେତ, ଯଦି ଆପଣଙ୍କୁ ରାତିରେ କାହାର କାନ୍ଦିବାର ଶବ୍ଦ 2-3 ରାତି ଶୁଣାଯିବ, ତାହେଲେ ବୁଝିଯାଆନ୍ତୁ କେହି ଜଣେ ଦୁଃଖୀ ଆତ୍ମା ଆପଣଙ୍କ ଘରେ ବାସ କରିସାରିଛି। ଷଷ୍ଠ ସଂକେତ, ଆପଣଙ୍କ ଘରେ ସୁଇଚ୍ ବନ୍ଦ ଥାଇ ବି ବଲ୍ବ ଜଳିବା ଏବଂ ବନ୍ଦ ହେବା, ଏପରି ହେଲେ ଜାଣି ଯାଆନ୍ତୁ କି ଆପଣଙ୍କ ଘରେ ଭୂତ ପ୍ରେତ ଥାଇପାରନ୍ତି। ଏବେ ଆପଣଙ୍କୁ କହିବୁ କି ଗୋଟେ ଗ୍ଲାସ ପାଣିରେ କେମିତି ଜାଣିନେବେ କି ଆପଣଙ୍କ ଘରେ ଭୂତ ବା ପ୍ରେତର ବାସ ଅଛି କି ନାହିଁ। ଏଥିପାଇଁ ଆପଣଙ୍କୁ ରାତି ସମୟରେ ଗୋଟିଏ ଗ୍ଲାସ ପାଣି ନେବାର ଅଛି ଏବଂ ସେଥିରେ 2 ଚାମଚ ଲୁଣ ଏବଂ 2 ଚାମଚ ଧଳା ଭିନେଗାରକୁ ଢାଳି ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ତାପରେ ଘରେ ଏମିତି ଜାଗାରେ ରଖିବାର ଅଛି ଯେଉଁଠାରେ ଆପଣଙ୍କୁ ନକାରାତ୍ମକ ଉର୍ଜାର ଅଧିକ ଅନୁଭବ ହେଉଥିବ। ଏବଂ ତା ପରଦିନ ସକାଳେ ଯାଇ ଦେଖିବେ, ଯଦି ପାଣିଟି ଅପରିଷ୍କାର ଏବଂ ହଳଦିଆ ହୋଇଯାଇଥିବ, ତାହେଲେ ବୁଝିଯିବେ କି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ରହୁଅଛି। ଏବଂ ଯଦି ପାଣିଟି ପରିଷ୍କାର ଅଛି, ତେବେ କିଛି ନାହିଁ, ଆପଣଙ୍କ ଘର ସୁରକ୍ଷିତ ଅଛି, ଆପଣଙ୍କ ଘରେ ଭୂତ କି ପ୍ରେତର ବାସ ହେଉନାହିଁ। ଯଦି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ଅଛି, ତାହେଲେ ତାହାର ପ୍ରତିକାର ହେଉଛି ଆପଣଙ୍କ ଘରେ ପୋଛା ଲଗାଇବା ସମୟରେ ସେଥିରେ ଅଳ୍ପ ଲୁଣ ପକାଇ ପୋଛନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ। ଏହା ସହିତ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଝୁଣାର ଧୂଆଁ ଘରେ ବୁଲାନ୍ତୁ ଏବଂ ଆପଣଙ୍କ ଘରକୁ ପରିଷ୍କାର ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ଘରେ ପ୍ରବେଶ କରିଥାଏ। ସକାରାତ୍ମକ ଉର୍ଜା ପ୍ରବେଶ କରିବା ଦ୍ୱାରା ଭୂତ ପ୍ରେତ ଘର ଛାଡ଼ି ଚାଲିଯାଆନ୍ତି। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।